ଆସିଲେ ମହିଳାଙ୍କୁ ସରକାରୀ କ୍ଷେତ୍ରରେ 50% ସଂରକ୍ଷଣ ଦେବା ନେଇ ଘୋଷଣା କରିଛି ଦଳ। ଆଉ ସାରା ଦେଶରେ ଜାତିଗତ ଜନଗଣନା କରିବ କଂଗ୍ରେସ। 30 ଲକ୍ଷ ଯୁବକ ଯୁବତୀଙ୍କୁ ରୋଜଗାର ମିଳିବ। ବରିଷ୍ଠ ନାଗରିକଙ୍କ ସହିତ ଦିବ୍ୟାଙ୍ଗମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସେଭଳି ଗରିବ ପରିବାର ପାଇଁ ମହାଲକ୍ଷ୍ମୀ ଯୋଜନା ଆରମ୍ଭ ହେବ ବୋଲି କହିଛି କଂଗ୍ରେସ। ମହାଲକ୍ଷ୍ମୀ ଯୋଜନାରେ ଗରିବ ପରିବାରକୁ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରତିଶ୍ରୁତି ଦେଇଛି ଦଳ। ସେଭଳି 1 ଲକ୍ଷ ଟଙ୍କା ଦରମାରେ ଯୁବକଙ୍କୁ ନିଯୁକ୍ତି ସହିତ ଋଣ ଛାଡ଼ ପାଇଁ ଦଳ ଘୋଷଣା କରିଛି। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ପାଇଁ ଲିଗାଲ ଗ୍ୟାରେଣ୍ଟି ଦେବ କଂଗ୍ରେସ। ସାମାଜିକ ସୁରକ୍ଷା ଭତ୍ତା ମାସିକ 1000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦଳ ନିଜ ଇସ୍ତେହାରରେ ଘୋଷଣା କରିଛି। ସେଭଳି ମନରେଗାରେ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି ନେଇ ଦଳ ଦେଇଛି ପ୍ରତିଶ୍ରୁତି। ଇସ୍ତେହାରରେ କଂଗ୍ରେସ ସାମାଜିକ ଏବଂ ଆର୍ଥିକ ନ୍ୟାୟ ଉପରେ ମଧ୍ୟ ଜୋର ଦେଇଛି। ଯୁବ, ମହିଳା, ଗରିବ, ଶ୍ରମିକ ସମସ୍ତ ବର୍ଗର ଲୋକଙ୍କୁ ଖୁସ୍ କରିବା ପାଇଁ ପ୍ରୟାସ କରିଛି ହାତ ପାର୍ଟି। କଂଗ୍ରେସ ତାର ଇସ୍ତେହାରକୁ ନ୍ୟାୟପତ୍ରର ନାଁ ଦେଇଛି। ଇସ୍ତେହାର ଘୋଷଣା ସମୟରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ରାଷ୍ଟ୍ରୀୟ ଦଳ ଭାବରେ କଂଗ୍ରେସ ସର୍ବପ୍ରଥମେ ନିଜର ଇସ୍ତେହାର ଘୋଷଣା କରିଛି ଏବଂ କଂଗ୍ରେସର ଇସ୍ତେହାର ଆସିବା ପରେ ତାକୁ ନେଇ ଜୋର ଚର୍ଚ୍ଚା। କାରଣ ଅତୀତରେ ମଧ୍ୟ ଆମେ ଦେଖିଛେ, କଂଗ୍ରେସ ବିଭିନ୍ନ ରାଜ୍ୟରେ ଏଭଳି ଇସ୍ତେହାର ପ୍ରକାଶ କରି ସରକାରକୁ ମଧ୍ୟ ଆସିଥିଲା। ତେଣୁ ବର୍ତ୍ତମାନ ସମୟରେ କଂଗ୍ରେସର ଇସ୍ତେହାର ଘୋଷଣା ପରେ ଚର୍ଚ୍ଚା ଅନେକ ଏବଂ କଂଗ୍ରେସ ଯାହା ସବୁ ଇସ୍ତେହାରରେ ଦେଇଛି ତାହା କେତେ ଦୂର ପୂରଣ ହେବ, ଯଦି ସରକାରକୁ ଆସେ କଂଗ୍ରେସ ପୂରଣ କରିପାରିବ କି, ତାକୁ ନେଇ ମଧ୍ୟ ନିଶ୍ଚୟ ତର୍ଜମା ହେବ। କିନ୍ତୁ ଆମେ ପ୍ରଥମେ ଆସନ୍ତୁ ଜାଣିନେବା କଂଗ୍ରେସ ନିଜ ଇସ୍ତେହାରରେ କ'ଣ ସବୁ କହିଛି ଏବଂ ଲୋକଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଇଛି। ମୋ ସହଯୋଗୀ ଗୌତମ ରହୁଛନ୍ତି, ଯିଏକି ବା କଂଗ୍ରେସର ଏଇ ଇସ୍ତାହାର ବା ନ୍ୟାୟ ଗ୍ୟାରେଣ୍ଟି ବା 25 ଗ୍ୟାରେଣ୍ଟି ଯେଉଁ ସବୁ କଂଗ୍ରେସ ଦେଇଛି ସେ ସମ୍ପର୍କରେ ସେ ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ଦେବେ। ଗୌତମ, ଏକଥା କୁହନ୍ତୁ, କଂଗ୍ରେସ ଯେଉଁ ସବୁ ଗ୍ୟାରେଣ୍ଟି ଆଣିଛି ସେ ଗ୍ୟାରେଣ୍ଟି କେତେ ଦୂର ପ୍ରଭାବୀ ହୋଇପାରେ ନିର୍ବାଚନରେ ଏବଂ କଂଗ୍ରେସ ପାଇଁ କେତେ ଦୂର ସୁଫଳ ଆଣିପାରେ? ବିସ୍ତୃତ ଭାବରେ ବୁଝାନ୍ତୁ କ'ଣ ସବୁ ଘୋଷଣାନାମାରେ ଦର୍ଶାଇଛି କଂଗ୍ରେସ।
ବିଭିନ୍ନ ନିର୍ବାଚନ ଯେତେବେଳେ ଆସେ, ଲୋକଙ୍କ ଭିତରେ ସେ ଆଶା ପ୍ରକାଶ ପାଏ ଯେ ନିର୍ବାଚନରେ ଆମକୁ କ'ଣ ମିଳିବ ଏବଂ ଆମ ପାଇଁ ସରକାର କ'ଣ କରିବେ। ଅର୍ଥାତ୍ ଗୋଟିଏ ରାଜନୈତିକ ଦଳ ଯେତେବେଳେ ସରକାରକୁ ଆସିବ, ସେ ଲୋକଙ୍କ ପାଇଁ କ'ଣ କରିବ ଏବଂ ଲୋକଙ୍କ ସୁବିଧା ପାଇଁ ସେ କ'ଣ କରିବ। ବିଭିନ୍ନ ସମୟରେ ଏ କଥା ମଧ୍ୟ ଆସେ। ଭାରତୀୟ ଜନତା ପାର୍ଟି କୁହନ୍ତୁ, ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ବିଜେଡି କଥା ମଧ୍ୟ କୁହନ୍ତୁ। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, କଂଗ୍ରେସ ମଧ୍ୟ ତାର ଆଜି ଇସ୍ତାହାର ଘୋଷଣା କରିଛି, ଅର୍ଥାତ୍ ଗ୍ୟାରେଣ୍ଟି ରଖିଛି। ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କଂଗ୍ରେସର 5 ନ୍ୟାୟ ରହିଛି: ମହିଳା ନ୍ୟାୟ, ଯୁବ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ କୃଷକ ନ୍ୟାୟ, ଅଂଶୀଦାର ନ୍ୟାୟ ରହିଛି। ଇଏ ହେଉଛି 5ଟି ନ୍ୟାୟ ରହିଛି। 25ଟି ଗ୍ୟାରେଣ୍ଟି ପରେ ଯେଉଁ 5ଟି ନ୍ୟାୟ କଥା ଆମେ କହୁଛୁ, ଇଏ ହେଉଛି ସେଇ 5ଟି ନ୍ୟାୟ। ମହିଳାଙ୍କୁ କେମିତି ନ୍ୟାୟ ମିଳିବ, ସମାଜରେ ମହିଳାଙ୍କୁ କେମିତି ନ୍ୟାୟ ମିଳିବ, ସେ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ଯୁବ ନ୍ୟାୟ ଅର୍ଥାତ୍ ଯୁବକମାନଙ୍କୁ କେମିତି ଗୁରୁତ୍ୱ ଦିଆଯିବ, ଯୁବକମାନେ କେମିତି ଦେଶରେ ଆଗକୁ ବଢ଼ିବେ, ସେମାନେ କେମିତି ଚାକିରି କ୍ଷେତ୍ରରେ ନ୍ୟାୟ ପାଇବେ, ବିଭିନ୍ନ ପ୍ରସଙ୍ଗରେ ଯୁବକଙ୍କୁ କେମିତି ଗୁରୁତ୍ୱ ମିଳିବ। ଶ୍ରମିକମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ଶ୍ରମିକମାନଙ୍କୁ କେମିତି ନ୍ୟାୟ ମିଳିବ, କାହିଁକିନା ଶ୍ରମିକମାନଙ୍କ କଥା ବିଭିନ୍ନ ସମୟରେ ଆସେ। ତାଙ୍କର ମଜୁରୀ, ସର୍ବନିମ୍ନ ମଜୁରୀ କଥା କୁହନ୍ତୁ, ସେମାନେ ଯେଉଁ ରୋଜଗାର କରୁଛନ୍ତି, ଅର୍ଥାତ୍ ଯେଉଁ ମଜୁରୀ ଭାବେ ନିଜର ଶ୍ରମଦାନ କରୁଛନ୍ତି, ତାଙ୍କୁ କେମିତି ସେଥିରେ ନ୍ୟାୟ ମିଳିବ। କୃଷକ ନ୍ୟାୟ, ବଡ଼ କଥା ହେଉଛି ଯେ କୃଷକମାନେ ଯେ ଫସଲ ଅମଳ କରନ୍ତି, ସେମାନଙ୍କୁ କେଉଁ ପରିପ୍ରେକ୍ଷୀରେ ନ୍ୟାୟ ମିଳିବ, ଅର୍ଥାତ୍ କୃଷକମାନେ କେମିତି ତାଙ୍କର ଅଧିକ ସୁବିଧା ପାଇପାରିବେ, ଅଧିକ ଲାଭ କରିପାରିବେ। ଆପଣ ଦେଖିଥିବେ, ଯେତେବେଳେ ଏମ୍ଏସ୍ପି କଥା ନେଇ ଆସିଲା, ଯେତେବେଳେ କୁହାଗଲା ଯେ ଏମ୍ଏସ୍ପି କଥା ନେଇକି କୁହାଗଲା, ପରବର୍ତ୍ତୀ ସମୟରେ ଅଂଶୀଦାର ନ୍ୟାୟ ହେଉଛି ଯେ ଅଂଶୀଦାର ନ୍ୟାୟ ମାଧ୍ୟମରେ ଯେତେବେଳେ ଜାତିଗଣନା ଭିତ୍ତିକ ଜନଗଣନା ହେବ, ସେତେବେଳେ ଅଂଶୀଦାର ନ୍ୟାୟକୁ ଅଧିକ ଗୁରୁତ୍ୱ ଦିଆଯିବ। ଇଏ ହେଉଛି 5ଟି ନ୍ୟାୟ ରହିଛି ଯେ 5ଟି ନ୍ୟାୟ ହେଉଛି ଯୁବ ନ୍ୟାୟ, ଅର୍ଥାତ୍ ଶ୍ରମିକ ନ୍ୟାୟ, କଂଗ୍ରେସର ଏସବୁ ରହିଛି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେତେବେଳେ ରହୁଛି ଗ୍ୟାରେଣ୍ଟି, 25ଟି ଗ୍ୟାରେଣ୍ଟି ରହିଛି, ସେତେବେଳେ 25ଟି ଗ୍ୟାରେଣ୍ଟିରେ କ'ଣ ଆସୁଛି, ଦଳ ତା ଉପରେ ବି ମଧ୍ୟ ଗୁରୁତ୍ୱ ଦେଇଛି। ଆପଣ ଦେଖନ୍ତୁ, କଂଗ୍ରେସର 25ଟି ଗ୍ୟାରେଣ୍ଟି ରହିଛି। ମହିଳାଙ୍କୁ ସରକାରୀ କ୍ଷେତ୍ରରେ 50% ସଂରକ୍ଷଣ ଦିଆଯିବ, ଯେଉଁ କଥା ସବୁବେଳେ କୁହାଯାଏ ଯେ ସରକାର ଆସିଲେ କ'ଣ ଲୋକଙ୍କ ପାଇଁ ସୁବିଧା ହେବ। ମହିଳାଙ୍କ କ୍ଷେତ୍ରରେ କୁହାଯାଇଛି ଯେ ମହିଳାଙ୍କୁ ସରକାରୀ କ୍ଷେତ୍ରରେ 50% ସଂରକ୍ଷଣ ରହିଛି। ଦ୍ୱିତୀୟରେ ରହିଛି ସାରା ଦେଶରେ ଜାତିଗତ ଜନଗଣନା କରାଯିବ। ତୃତୀୟରେ ରହିଛି 30 ଲକ୍ଷ ଯୁବକଙ୍କୁ ରୋଜଗାର ଦିଆଯିବ ଏବଂ ସାରା ଦେଶରେ ଜାତିଗତ ଜନଗଣନା କରାଯିବ, 30 ଲକ୍ଷ ଯୁବକଙ୍କୁ ରୋଜଗାର ଦିଆଯିବ। ବଡ଼ କଥା ହେଉଛି ଯେ ଯୁବକମାନେ କେମିତି ନିଯୁକ୍ତି ପାଇବେ, ନିଯୁକ୍ତି କ୍ଷେତ୍ରରେ ସେମାନେ କେମିତି ଯୋଡ଼ି ହେବେ, ସେହି ପରିପ୍ରେକ୍ଷୀରେ କଂଗ୍ରେସ ସରକାର ଆସିଲେ ଏସବୁ ପ୍ରତି ଗୁରୁତ୍ୱ ଦେବ। ମହିଳାଙ୍କୁ ସରକାରୀ କ୍ଷେତ୍ରରେ 50% ସଂରକ୍ଷଣ ଦେବ। ତିନୋଟି ପଏଣ୍ଟ ଦେଖିଲେ ଏବଂ ଆଉ ଏକ ପଏଣ୍ଟରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ କଂଗ୍ରେସର 25 ଗ୍ୟାରେଣ୍ଟିରେ କ'ଣ ରହିଛି। 30 ଲକ୍ଷ ପରେ ମହିଳାଙ୍କୁ ସରକାରୀ କ୍ଷେତ୍ରରେ 50% ସଂରକ୍ଷଣ, ସାରା ଦେଶରେ ଜାତିଗତ ଜନଗଣନା, 30 ଲକ୍ଷ ଯୁବକଙ୍କୁ ରୋଜଗାର ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ 25 ଗ୍ୟାରେଣ୍ଟି ରହିଛି, ଇଏ ହେଉଛି ତିନୋଟି ପଏଣ୍ଟ ଆପଣ ଦେଖିଲେ ଏବଂ ମହିଳାଙ୍କୁ ସରକାରୀ କ୍ଷେତ୍ରରେ 50% ସଂରକ୍ଷଣ ରହିଛି। ଆଉ ଗୋଟିଏ ପଏଣ୍ଟ ଦେଖିବା, ବରିଷ୍ଠ ନାଗରିକଙ୍କ ସହ ଦିବ୍ୟାଙ୍ଗଙ୍କୁ ମାସିକ 1000 ଟଙ୍କା ଭତ୍ତା ଦିଆଯିବ। ରାଜ୍ୟରେ ମଧ୍ୟ ସେୟା ଜାରି ରହିଛି, ବିଭିନ୍ନ ରାଜ୍ୟରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଅର୍ଥାତ୍ ଭତ୍ତା ଜରିଆରେ ବରିଷ୍ଠ ନାଗରିକଙ୍କୁ, ଦିବ୍ୟାଙ୍ଗଙ୍କୁ ଭତ୍ତା ଦିଆଯାଉଛି। କିନ୍ତୁ ଏ କ୍ଷେତ୍ରରେ କଂଗ୍ରେସ ଆସିଲେ 1000 ଟଙ୍କା ଭତ୍ତା ମିଳିବ ବରିଷ୍ଠ ନାଗରିକ ସହିତ ଦିବ୍ୟାଙ୍ଗଙ୍କୁ। ଗରିବ ପରିବାର ପାଇଁ ମହାଲକ୍ଷ୍ମୀ ଯୋଜନା ଲାଗୁ ହେବ ଏବଂ ଗରିବ ପରିବାରକୁ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରତିଶ୍ରୁତି ଦିଆଯାଉଛି। ଅର୍ଥାତ୍ ଗରିବ ପରିବାରକୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସମାଜର ମୁଖ୍ୟ ସ୍ରୋତକୁ କେମିତି ସେମାନଙ୍କୁ ଅଣାଯିବ, ସେ ପରିପ୍ରେକ୍ଷୀରେ ଗରିବ ପରିବାରକୁ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରତିଶ୍ରୁତି ଦିଆଯାଉଛି। କଂଗ୍ରେସ ସରକାର ଆସିଲେ ଏହା ଗ୍ରହଣ କରିବ। ଅର୍ଥାତ୍ ଗରିବ ପରିବାର ପାଇଁ ମହାଲକ୍ଷ୍ମୀ ଯୋଜନା କରାଯିବ। ମହାଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗରିବ ପରିବାରର ଉନ୍ନତି କରାଯିବ। ତିନୋଟି ପଏଣ୍ଟ ଦେଖିଲେ ଆପଣ, ପ୍ରଥମେ ତିନୋଟି ପଏଣ୍ଟ ଦେଖିଥିଲେ, ଇଏ ହେଉଛି ତିନୋଟି ପଏଣ୍ଟ। ଗରିବ ପରିବାରକୁ ଗୁରୁତ୍ୱ ଦିଆଯିବ, ବରିଷ୍ଠ ନାଗରିକଙ୍କ ସହ ଦିବ୍ୟାଙ୍ଗଙ୍କୁ ମାସିକ ଭତ୍ତା ଦିଆଯିବ। ଆଉ ଏକ ପଏଣ୍ଟ ରହିଛି, ତାଲିମ ପାଇଁ 1 ଲକ୍ଷ ଟଙ୍କା, ସରକାରୀ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। ତାଲିମ ଯେଉଁମାନେ ନେବେ ବିଭିନ୍ନ କ୍ଷେତ୍ରରେ, ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କା ରହୁଛି। ସହରୀ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା, ଅର୍ଥାତ୍ ସହରୀ ନିଯୁକ୍ତି, ସହର କ୍ଷେତ୍ରରେ ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେଠି ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଦିଆଯାଉଛି। ଅର୍ଥାତ୍ ନିଯୁକ୍ତି କେମିତି ପାଇବେ ସେ ନେଇ ସରକାର ଗ୍ୟାରେଣ୍ଟି ଦେଉଛନ୍ତି। 1 ଲକ୍ଷ ଟଙ୍କା ଦରମାରେ ଯୁବକଙ୍କୁ ନିଯୁକ୍ତି ସହ ଋଣ ଛାଡ଼ କରାଯିବ। ଯୁବକମାନଙ୍କ କଥା ଆସେ ଯେ ଦେଶରେ ଯୁବକମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି। କଂଗ୍ରେସ ମଧ୍ୟ ବାରମ୍ବାର ଭାରତୀୟ ଜନତା ପାର୍ଟି ଉପରେ କଥା ପ୍ରସଙ୍ଗ ଉଠାଏ। ସେ ପରିପ୍ରେକ୍ଷୀରେ କଂଗ୍ରେସ ଯଦି ସରକାରକୁ ଆସେ, ତେବେ ସେ କ'ଣ କରିବ ନା 1 ଲକ୍ଷ ଟଙ୍କା ଦରମାରେ ଯୁବକଙ୍କୁ ନିଯୁକ୍ତି ସହ ଋଣ ଛାଡ଼ କରାଯିବ। 1 ଲକ୍ଷ ଟଙ୍କା ଦରମା ପାଇବେ, ତା ସହିତ ଯୁବକମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ନିଯୁକ୍ତି ଋଣ ଛାଡ଼ କରାଯିବ। ଯେଉଁମାନେ ନିଯୁକ୍ତି ପାଇବେ, ସେମାନେ ପୂର୍ବରୁ ଋଣ କରିଥିବେ ଏବଂ ତା ଋଣ ଛାଡ଼ କରାଯିବ। ଫସଲର ସର୍ବନିମ୍ନ ସହାୟକ ରହୁଛି, ସହାୟକ ମୂଲ୍ୟ ପାଇଁ ଲିଗାଲ ଗ୍ୟାରେଣ୍ଟି, ଯେଉଁ କଥା ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଚାଷୀ ସମାବେଶ ହେଉ, ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରହିଛି ଯେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି କଥା କୁହାଯାଉଛି, ତା ପରିପ୍ରେକ୍ଷୀରେ ଧ୍ୟାନ ଦିଆଯାଉଛି। ଅନ୍ୟ ପଏଣ୍ଟ ରହିଛି, ସାମାଜିକ ସୁରକ୍ଷା ଭତ୍ତା ମାସିକ 1000 ଟଙ୍କାକୁ ବୃଦ୍ଧି କରାଯିବ। ସାମାଜିକ ସୁରକ୍ଷା କଥା ଯଦି ପ୍ରଶ୍ନ ଉଠେ, ତେବେ ସାମାଜିକ ସୁରକ୍ଷା କ୍ଷେତ୍ରରେ ମାସିକ ଭତ୍ତା ଯାହା ରହିଛି 1000କୁ ବୃଦ୍ଧି କରାଯିବ। ପରବର୍ତ୍ତୀ ସମୟରେ ମନରେଗାରେ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି କରାଯିବ। ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅର୍ଥାତ୍ ମନରେଗାରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଶ୍ରମିକମାନେ, ସେମାନଙ୍କୁ ସରକାର ମନରେଗାରେ ଦୈନିକ ମଜୁରୀ 400 ଟଙ୍କାରୁ ବୃଦ୍ଧି କରିଛନ୍ତି। ସଂରକ୍ଷଣ ସୀମା ବଢ଼ାଇବା, ଜାତିଗତ ଜନଗଣନା, ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି ନା କଂଗ୍ରେସ ସବୁବେଳେ ନ୍ୟାୟକୁ ଗୁରୁତ୍ୱ ଦିଏ, ଜାତିଗତ ଜନଗଣନା କରିଥାଏ। ଏବଂ ପରବର୍ତ୍ତୀ ସମୟରେ ଦେଖିବା ଯଦି ଋଣ ଛାଡ଼ କମିଶନ ଗଠନ, ନିଯୁକ୍ତି ଗ୍ୟାରେଣ୍ଟି, ଅର୍ଥାତ୍ ଋଣ ଛାଡ଼ କମିଶନ ଗଠନ ହେବ ଏବଂ ପରବର୍ତ୍ତୀ ସମୟରେ ନିଯୁକ୍ତି ଗ୍ୟାରେଣ୍ଟି ହେବ। ଋଣ ଛାଡ଼ କଥା ଗୋଟେ କଥା ଯେତେବେଳେ ହେଉଛି ଯେ ଋଣ ଛାଡ଼ ହେଲେ ତାର ଗ୍ୟାରେଣ୍ଟର କିଏ ରହିବେ, ତାର କମିଟି କେଉଁମାନେ ରହିବେ ନା ସେ ନେଇ ଗୋଟେ କମିଶନ ଗଠନ ହେବ। ସର୍ବନିମ୍ନ ମଜୁରୀ 400 ଟଙ୍କା ଏବଂ 40 ଲକ୍ଷ ସରକାରୀ ଚାକିରି କରିବ। କଂଗ୍ରେସ ଯଦି ଦେଶରେ ଆସିବ, ତେବେ ସର୍ବନିମ୍ନ ମଜୁରୀ ରହିବ 400 ଟଙ୍କା, 40 ଲକ୍ଷ ସରକାରୀ ଚାକିରି ଦିଆଯିବ। ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କା ସହାୟତା ମିଳିବ, ତାଲିମ ପାଇଁ 1 ଲକ୍ଷ ଟଙ୍କା ମିଳିବ। ଗରିବ ମହିଳାମାନେ ଯେଉଁମାନେ ରହିଛନ୍ତି, ଆପଣ ରାଜ୍ୟ କଥା କୁହନ୍ତୁ, ଏସ୍ଏଚଜି ମହିଳାମାନେ ଯେଉଁମାନେ ରହିଛନ୍ତି, ସେମାନେ କେମିତି ଉନ୍ନତି ହେବେ, ସେ ପରିପ୍ରେକ୍ଷୀରେ କଂଗ୍ରେସ ଆସିଲେ ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ପରବର୍ତ୍ତୀ ପଏଣ୍ଟ ଉପରେ ନଜର ପକାଇବା, ସହରୀ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାର ପ୍ରତିଶ୍ରୁତି ଦିଆଯାଉଛି। ସହରୀ ନିଯୁକ୍ତି, ମୁଁ ଯେଉଁ କଥା ଆପଣଙ୍କୁ କହିଯାଉଛି ଯେ ସହରରେ କେମିତି ଯୁବକଙ୍କୁ କୁହନ୍ତୁ, ଯୁବତୀଙ୍କ କ୍ଷେତ୍ରରେ କୁହନ୍ତୁ, କେମିତି ନିଯୁକ୍ତି ମିଳିବ, ସେ କ୍ଷେତ୍ରରେ ଗ୍ୟାରେଣ୍ଟି ଦେଉଛି କଂଗ୍ରେସ ସରକାର। ଚିରଞ୍ଜୀବ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। ରାଜ୍ୟରେ ବିଏସକେୱାଇ ଲାଗୁ ହୋଇଛି, ଦେଶରେ ଯଦି କହିବା କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ରହିଛି ଏବଂ କଂଗ୍ରେସ ରାଜସ୍ଥାନରେ ମଧ୍ୟ ଏହି ଚିରଞ୍ଜୀବ ଯୋଜନା ଲାଗୁ କରିଛି। ସେହି କ୍ଷେତ୍ରରେ ଯଦି ଦେଖିବା, ଚିରଞ୍ଜୀବ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। ଆପଣ ରାଜ୍ୟ କଥା ଯଦି କହିବା, ତେବେ ବିଏସକେୱାଇ କାର୍ଡ ରହିଛି, ଆୟୁଷ୍ମାନ ଭାରତ ଯୋଜନା ରହିଛି କେନ୍ଦ୍ର ସରକାରଙ୍କର ଏବଂ ଏ କ୍ଷେତ୍ରରେ ଚିରଞ୍ଜୀବ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କ ପରିବାର ଯେକୌଣସି ସଦସ୍ୟ ଯଦି ହସ୍ପିଟାଲରେ ଭର୍ତ୍ତି ହେବେ ରୋଗ ସମ୍ପର୍କିତ, ତାଙ୍କୁ 25 ଲକ୍ଷ ଟଙ୍କା ଚିକିତ୍ସା ପାଇଁ ସୁବିଧା ମିଳିବ। ସାରା ଦେଶରେ ଗ୍ୟାରେଣ୍ଟି, ସାରା ଦେଶରେ କ୍ୟାଶଲେସ୍ ବୀମା ଯୋଜନା କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ କ୍ୟାଶଲେସ୍ ହେବ, ୟୁପିଆଇ ସିଷ୍ଟମ ଅର୍ଥାତ୍ ହେବ। ଏ କ୍ଷେତ୍ରରେ ଗୁରୁତ୍ୱ ଦେଉଛି କଂଗ୍ରେସ ସରକାର। ଏସସି, ଏସଟି ଓ ଓବିସି ପାଇଁ ସଂରକ୍ଷଣ ସୀମା 50%କୁ ବୃଦ୍ଧି ହେବ। ଏସସି, ଏସଟି ଓ ଓବିସି ପାଇଁ କ'ଣ ସରକାର କରୁଛନ୍ତି, ସେ କ୍ଷେତ୍ରରେ ଏସସି, ଏସଟି ଓ ଓବିସି ପାଇଁ ସଂରକ୍ଷଣ ସୀମା 50%କୁ ବୃଦ୍ଧି କରାଯିବ। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଚାକିରି ଦିଆଯିବ। ଯେଉଁମାନେ ଆର୍ଥିକ ଅନଗ୍ରସର ରହୁଛନ୍ତି, ସେମାନଙ୍କ ପାଇଁ ସରକାର ବିଭିନ୍ନ ସମୟରେ ଚିନ୍ତା କରୁଛନ୍ତି, ଅର୍ଥାତ୍ ସରକାର କ'ଣ କରୁଛନ୍ତି ବୋଲି ବିଭିନ୍ନ ପ୍ରସଙ୍ଗ ଉଠେ, ଆନ୍ଦୋଳନ ହୁଏ। ସେ କ୍ଷେତ୍ରରେ କଂଗ୍ରେସ ସରକାର ଆସିଲେ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଚାକିରି ଦିଆଯିବର ଗ୍ୟାରେଣ୍ଟି କଂଗ୍ରେସ ସରକାର ଦେଉଛି।
ଶିକ୍ଷା କ୍ଷେତ୍ରରେ 100% ସଂରକ୍ଷଣ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁମାନେ ଶିକ୍ଷା ଲାଭ କରିବେ, ଶିକ୍ଷା ପାଠ ପଢ଼ିବେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ 110% ସଂରକ୍ଷଣ ରହୁଛି। ଯେଉଁ ଏସସି ଏସଟି ରହିଛନ୍ତି, ସେମାନଙ୍କ ପାଇଁ ଏହା ଲାଗୁ ହେବ। ଏସସି ଏସଟି ବର୍ଗଙ୍କ ପାଇଁ ସଂସ୍ଥାଗତ ଋଣ ରାଶି ବୃଦ୍ଧି କରାଯିବ। ସଂସ୍ଥାଗତ ଋଣ ରାଶି ଏସସି ଏସଟିଙ୍କ ପାଇଁ ବୃଦ୍ଧି କରାଯିବ। ଏସସି ଏସଟି ବର୍ଗଙ୍କ ପାଇଁ ଯେଉଁମାନେ ଅବହେଳିତ ରହୁଛନ୍ତି, ସେମାନଙ୍କ ପାଇଁ ସଂସ୍ଥାଗତ ଋଣ ରାଶି ବୃଦ୍ଧି କରାଯିବ। ଓବିସି, ଏସସି, ଏସଟି ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ର ଦୁଇଗୁଣା ବୃଦ୍ଧି କରାଯିବ। ଯେଉଁ ଓବିସି ରହିଛନ୍ତି, ଏସସି ଏସଟି ରହିଛନ୍ତି ଛାତ୍ରଛାତ୍ରୀ, ତାଙ୍କୁ ପାଠପଢ଼ା ସମୟରେ ଶିକ୍ଷା କ୍ଷେତ୍ରରେ ଋଣ ସ୍କଲାରସିପ୍ ଦିଆଯାଉଛି, କିନ୍ତୁ କଂଗ୍ରେସ ସରକାର ଆସିଲେ ସେ ସ୍କଲାରସିପ୍ ଦୁଇଗୁଣା ବୃଦ୍ଧି କରିବ। ଇଏ ହେଉଛି କଂଗ୍ରେସର 25 ଗ୍ୟାରେଣ୍ଟି ରହିଛି। ପିଏମଏଲଏନ୍ ଆଇନରେ, ଗରିବ ପିଏମଏଲଏନ୍ ଆଇନରେ ସବୁକିଛି ପରିବର୍ତ୍ତନ ହେବ, ଅର୍ଥାତ୍ ପିଏମଏଲଏନ୍ ଆଇନ ଆସିବ, ତା ମାଧ୍ୟମରେ ରାଜ୍ୟ ଦେଶରେ ଯେଉଁ ସବୁ ଆଇନ ରହିଛି ସେଥିରେ କିଛି ପରିବର୍ତ୍ତନ ଆଣିବ। 25 ଗ୍ୟାରେଣ୍ଟିର ହେଉଛି ଶେଷ ପଏଣ୍ଟ, ସରକାରୀ ଚାକିରିରେ ମହିଳାଙ୍କ ପାଇଁ 50% ସଂରକ୍ଷଣ। ଏ ପଏଣ୍ଟ ମୁଁ ଆପଣଙ୍କୁ ଦେଖାଇଥିଲି, କିନ୍ତୁ ଏ ପଏଣ୍ଟଟି ଗୁରୁତ୍ୱ ରଖୁଛି ଯେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାଙ୍କୁ ସମାଜର ସ୍ରୋତରେ ଆଗକୁ ନେବା ପାଇଁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ସରକାରୀ ଚାକିରି କ୍ଷେତ୍ରରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହୁଛି, ବିଭୁ।
ବିଲକୁଲ, ଏବଂ ନିର୍ବାଚନୀ ଇସ୍ତେହାର କୌଣସି ନୂଆ କଥା ନୁହେଁ, କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟରେ ପ୍ରଥମ ରାଷ୍ଟ୍ରୀୟ ଦଳ ଭାବରେ କଂଗ୍ରେସ ନିଜର ଇସ୍ତେହାର ଘୋଷଣା କରିଛି ଏବଂ ଏହି ଇସ୍ତେହାରରେ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଛି। ବାସ୍ତବରେ ଏ ଲୋଭନୀୟ ପ୍ରତିଶ୍ରୁତି ଜନତାଙ୍କ ପାଖରେ କେତେ ଦୂର କାର୍ଯ୍ୟ କରୁଛି ଏବଂ ଜନତା କେମିତି କଂଗ୍ରେସକୁ ଗ୍ରହଣ କରୁଛନ୍ତି, କିଭଳି ବିଶ୍ୱାସ କରୁଛନ୍ତି, ତାହା ସମୟ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଗୌତମ।